ଉଦଘାଟିତ ହୋଇଛି ଧଉଳି ମହୋତ୍ସବ। ଶୁକ୍ରବାର ସନ୍ଧ୍ୟାରେ ଧଉଳି ପାଦଦେଶରେ ରାଜ୍ୟପାଳ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ସ୍ତନିଆରେ ଭାଗବତ ଗୀତାର 18ଟି ଅଧ୍ୟାୟ ନୃତ୍ୟ ମାଧ୍ୟମରେ ବର୍ଣ୍ଣନା କରାଯାଇଛି।
ଓଡ଼ିଶୀ, କଥକ, ଭାରତନାଟ୍ୟମ ସବୁ ଗୋଟିଏ ମଞ୍ଚରେ ନୃତ୍ୟ ଦ୍ୱାରା ଭଗବତ ଗୀତାର 18ଟି ଅଧ୍ୟାୟ ବର୍ଣ୍ଣନା। ଧଉଳି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଏଭଳି ନୃତ୍ୟ ଦେଖିବାକୁ ମିଳିଥିଲା। ଧଉଳି ପାଦଦେଶରେ ଅନୁଷ୍ଠିତ ଏହି ମହୋତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଦ୍ଘାଟନ କରିଥିଲେ।
ଏବଂ ଛଉ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ସମର୍ପିତ ଥିବା ମୟୂର ଆର୍ଟ ସେଣ୍ଟରଙ୍କ ପ୍ରତିଭା ଏବଂ ଶିଳ୍ପୀଙ୍କର ପ୍ରଦର୍ଶନ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ବରଂ ଭାରତର ସୀମା ସରହଦ ଦେଇ ବିଦେଶର ଅନେକ ଯଶସ୍ୱୀ ମଞ୍ଚରେ ବହୁ ପ୍ରଶଂସା ସାଉଁଟିବାରେ ସମର୍ଥ ହୋଇଛନ୍ତି।
भगवान कृष्ण के मस्ती में गाए हुए इस प्रेम गीत को उसका पिक्चराइजेशन किया गया है। कथक के माध्यम से, उड़ीसा नृत्य के माध्यम से, भारतनाट्यम के माध्यम से, उन सबके बीच में सबकी बातें ठीक से लिखा है, डाला गया है।
This continues the tradition of showcasing the arts and the dance forms that Odisha has to offer, as well as it's a format where other dance forms of India are also showcased.
ପଛରୁ ଆକ୍ରମଣ କରି ଦୁର୍ଦ୍ଧର୍ଷ ପାଇକ ବାହିନୀକୁ ପରାଜିତ କଲେ। ଏହି ପରାଜୟ ସଙ୍କଟର ଶିକାର ହେଲେ ଅମୂଲ୍ୟ ରତ୍ନ Jayee Rajguru.
ଆମ ଭବିଷ୍ୟତକୁ ଗଢ଼ିବାକୁ ହେଲେ ଭଗବତ ଗୀତାର ଉପାଦେୟତା ବହୁତ ରହିଛି। ତେଣୁ ପରଫର୍ମିଂ ଆର୍ଟ ଥ୍ରୁରେ ଆଜି କୃଷ୍ଣ ଯାହା କହିଥିଲେ, ବୁଦ୍ଧଙ୍କ ବାଣୀରେ ମଧ୍ୟ ସେହା ଝଙ୍କୁରିତ ହୋଇଥିଲା। ତାକୁ ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇକି ଯଦି ଆମେ ଗୋଟେ ସୁନ୍ଦର ଜୀବନ, ସୁନ୍ଦର ସମାଜ ଗଢ଼ିପାରିବା, ସେୟା ଥିଲା ବାର୍ତ୍ତା ଆଜି।
ପ୍ରଥମ ସନ୍ଧ୍ୟାରେ ଭଗବତ ଗୀତାର 18ଟି ଅଧ୍ୟାୟ ବର୍ଣ୍ଣନା ସହ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ପାରମ୍ପରିକ ସମରକଳା ମଧ୍ୟ ପ୍ରଦର୍ଶନ କରିଥିଲେ କଳାକାର, ଯାହାକୁ ନେଇ ଦର୍ଶକମାନେ ବିମୋହିତ ହୋଇଥିଲେ। ଏହି ମଞ୍ଚରେ ପ୍ରଦର୍ଶନ କରି ନୃତ୍ୟଶିଳ୍ପୀ ବି ବେଶ୍ ଖୁସି।
This time we are here to represent Bharatanatyam in Gita Mahatmyam, Bhagavad Gita, and we have learnt a lot.
ଏଥିରେ ଆମେ ଓଡ଼ିଶୀ, କଥକ, ଭରତନାଟ୍ୟମ ଆଉ କଣ୍ଟେମ୍ପରାରୀ ମିଶେଇକି କରିଛୁ। ଏଇଟା ଗୋଟେ ଅନ୍ୟ ପ୍ରକାରର ୟୁନିକ୍ ପ୍ରେଜେଣ୍ଟେସନ୍ ଥିଲା, ସବୁ ଡାନ୍ସ ଷ୍ଟାଇଲ୍ ମିଶିକି।
इतने प्रोग्राम हम लोग देखते हैं, लेकिन धौली और उड़ीसा के ये प्रोग्राम कुछ अलग ही प्रकार के हैं, जिसमें कि भारतीय कला, संस्कृति, नृत्य सबका बहुत ही सुंदर मिश्रण है।
ଇତିହାସ ପୃଷ୍ଠା ମଣ୍ଡନ କଲେ। ଏହି ଗଣସଂଗ୍ରାମର ପୁରୋଧା ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁଙ୍କ ସହିତ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ।
ଶୀତୁଆ ସନ୍ଧ୍ୟାରେ ମନ ଜିଣୁଛି ଧଉଳି ମହୋତ୍ସବ। ପଞ୍ଚଦଶ ଧଉଳି ମହୋତ୍ସବ ରବିବାର ଉଦଯାପିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାରେ ପ୍ରହସନ ପାଲଟିଛି ସ୍ୱଚ୍ଛ ଭାରତ ମିଶନ। ପାଇଖାନା ନିର୍ମାଣରେ ହୋଇଛି ବ୍ୟାପକ ଅନିୟମିତତା। କେଉଁଠି ପାଇଖାନାକୁ ଅଧା ତିଆରି କରି ଛାଡ଼ି ଦିଆଯାଇଛି ତ ଆଉ କେଉଁଠି ବେସିନ୍ ଏବଂ ଟାଙ୍କି ନ ଖୋଳି ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲା ପେଣ୍ଟା ଅଞ୍ଚଳର ଗାନ୍ଧୀନଗର ଏକ ଉଦାହରଣ। 2 ବର୍ଷ ତଳେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା ପାଇଖାନା, ହେଲେ ଶୋଚନୀୟ ହୋଇପଡ଼ିଛି ପାଇଖାନାର ଅବସ୍ଥା। ନିମ୍ନମାନର କାମ ଯୋଗୁଁ ବ୍ୟବହାର ଯୋଗ୍ୟ ହୋଇନି ପାଇଖାନା। ଭିତରେ କାଠ ଏବଂ ଆସବାବପତ୍ର ରଖାଯାଇଛି। ଅଧିକାଂଶ ପାଇଖାନାକୁ ସମ୍ପୃକ୍ତ ଠିକାଦାର ଅଧା ନିର୍ମାଣ କରି ବିଲ୍ କରିନେଇଥିବା ଅଭିଯୋଗ ଆସିଛି। କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପାଇଖାନା କାର୍ଯ୍ୟ ଶେଷ କରି ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ପୁଣି ହେଉନାହିଁ। କେବଳ ପାଣି ଲେଟ୍ରିନ୍ରେ ରହିବାର କଥା, କେବଳ ଲେଟ୍ରିନ୍ ଗାଡ଼ାଟା ହେବାର କଥା, ଗାଡ଼ା ବି ହେଉନାହିଁ କି ଲେଟ୍ରିନ୍ ବି ଭଲ ଭାବରେ କାମ ଦେଉନାହିଁ। ସମସ୍ତେ ପ୍ରୋବ୍ଲେମ୍ ହେଉଛନ୍।
ଲାଟ୍ରିନ୍ ଦେଇଛନ୍ତି ସିନା, ଆମେ ୟୁଜ୍ କରୁନାହିଁ, ବେସନ ବସା ହେଉନାହିଁ କି ଆମେ ନଦୀକୁ ବି ଯାଉଛୁ ସିନା, ଆର୍ କିଛି ବି ଅସୁବିଧା, ସବୁ ଅସୁବିଧା ହେଉଛି ଆମର ସାହିରେ। ଲାଟ୍ରିନ୍ ଦେଇକରି କିଛି ଫାଇଦା ନାହିଁ, ସରକାର ଆମର କିଛି ବି ଶୁଣୁନାହାନ୍ତି, ଦେଇକରି ବି କିଛି ଲାଭ ନାହିଁ।
ସମ୍ପୂର୍ଣ୍ଣ ଯେଉଁଟା ହେଇନି ତ ଆମେ ଦେଖିକି ସବୁ ସମ୍ପୂର୍ଣ୍ଣ କରିବୁ ସେଗୁଡ଼ାକ ଆଜ୍ଞା। ନା, ସେଟା କାମ ଯଦି ଅଣ୍ଡର କନଷ୍ଟ୍ରକ୍ସନ୍ ଥିବ, ସବୁ ପଡ଼ିକି ହିଁ ଛଡ଼ା ହେବ, ତାଙ୍କୁ ପୁରା ହ୍ୟାଣ୍ଡ ଓଭର କରାହେବ।
ଦେଖିବା ପରବର୍ତ୍ତୀ ଖବର। ରାଜସ୍ଥାନରେ ପୁଣି ଉଠିଲା ଗୁଜ୍ଜର ସଂରକ୍ଷଣ ମାମଲା। 5% ସଂରକ୍ଷଣ ଦାବି କରି ଗୁଜ୍ଜର ସମାଜ 2 ଦିନ ହେଲା ଧାରଣାରେ ବସିଛି। ଅବସ୍ଥା ଏଭଳି ଉପୁଜିଛି ଯେ ସମାଜର ଲୋକମାନେ ରେଳ ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୁଜ୍ଜର ନେତା କର୍ଣ୍ଣଲ କିରୋଡ଼ି ସିଂ ଭେସେଲାଙ୍କ ଅଧ୍ୟକ୍ଷତାରେ ଗୁଜ୍ଜର ସମାଜ ଆନ୍ଦୋଳନ କରୁଛି। ଭରତପୁର, କୋଟା, ସବାଇ ମାଧୋପୁର ସମେତ ଅନ୍ୟାନ୍ୟ ପ୍ରମୁଖ ଜିଲ୍ଲାରେ ରେଳ ଧାରଣାରେ ବସି ଆନ୍ଦୋଳନ ଚଳାଇଛନ୍ତି ଗୁଜ୍ଜର ସମାଜ।
ସବାଇ ମାଧୋପୁରରେ ଅବଧ ଏକ୍ସପ୍ରେସ୍, ଭରତପୁରରେ ଚଣ୍ଡିଗଡ଼ ଏକ୍ସପ୍ରେସର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲିଠାରୁ ଏ ଆନ୍ଦୋଳନ ଜାରି ରହିଛି। ତେବେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ, ମାତ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ଏବଂ ଧାରଣାସ୍ଥଳରୁ ସେମାନେ ଉଠିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିବେଦନ କରିଛନ୍ତି। ମାମଲାର ତଦନ୍ତ କରିବା ପାଇଁ 3 ଜଣିଆ କମିଟି ବି ଗଠନ କରାଯାଇଛି। ନାଳ ସାଜିଛି ଲୋକଙ୍କ ଲାଗି କାଳ। ହୁଲି ଡଙ୍ଗାରେ ପାର ହେଉଛନ୍ତି ଦେବଗଡ଼ ରମ୍ଭେଇ ପଞ୍ଚାୟତ ବାସିନ୍ଦା। ବର୍ଷ ବର୍ଷ ଧରି ଦାବି ହେଉଥିଲେ ବି ଫଳ ଶୂନ।
ପଢ଼ିବା ଲାଗି ପିଲାଙ୍କ ଜୀବନ ଲାଗିଛି ବାଜି। ଦେବଗଡ଼ ବାରକୋଟ ବ୍ଲକ ଅନ୍ତର୍ଗତ ରମ୍ଭେଇ ପଞ୍ଚାୟତର ଡାହିପାଳ, ମଦନ କଟେଇ, ଶ୍ରୀରାମ କଟେଇ, ହକି ସାହି ସମେତ ଏକାଧିକ ପଡ଼ାକୁ ନେଇ ଗଠିତ ରମ୍ଭେଇ ପଞ୍ଚାୟତର 3 ନମ୍ବର ୱାର୍ଡ। ଗୋଟିଏ ପଟେ ଅଙ୍ଗନବାଡ଼ି, ପଞ୍ଚାୟତ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟପଟେ ରହିଛି ମୁଣ୍ଡା ଜନଜାତିଙ୍କ ବସ୍ତି। ଗାଁ ମଝି ଦେଇ ବହିଯାଉଥିବା ମତୁଆଳି ନାଳ ସାଜିଛି ସମସ୍ତଙ୍କ ଲାଗି କାଳ। ହୁଲି ଡଙ୍ଗା ହିଁ ସାହା ଭରସା।
ସକାଳ ପାଇଲେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ଅଙ୍ଗନବାଡ଼ିକି ନେଇକି ଯାଉଛୁ, ସେଇ ସମୟରେ ସେଇ ମତୁଆଳି ନାଳ ପାର ହେଇକି ଯାଉଛୁ।
କିପରି ପାର ହୁଅ?
ହୁଲି ଡଙ୍ଗା ଗୋଟେ ଅଛି, ସେଇ ଛୋଟ ଡଙ୍ଗାଟାରେ ପାର କରୁ ଛୁଆମାନଙ୍କୁ, ପାର କରିଦେଉ। ପୁଣି ଆସିଲା ବେଳେ ଯେତେବେଳେ ସେମାନେ ଆସନ୍, ସେମାନଙ୍କୁ ପୁଣି ପାର କରୁ।
ଆମର ମତୁଆଳି ନାଳ ରୁ ମୁକ୍ତି ହେବା ପାଇଁ ଗୋଟେ ପୋଲଟେ ବି ଦରକାର। ପୋଲ ହେଇସାରିଲେ ପର୍ଯ୍ୟନ୍ତ ଆମର ସବୁ କିଛି ସୁବିଧା ହେବ। ଆମର ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବି ଅଙ୍ଗନବାଡ଼ି ସେଣ୍ଟର ଯିବା ପାଇଁ ସୁବିଧା।
ଏଇ 20 ବର୍ଷ ହେଲା ପୁରା ଅନ୍ଧାର ହେଇଛି, ଏ ରାସ୍ତା ପୁରା ପାଦଚଲା ରାସ୍ତାରେ ପରିଣତ ହେଇଛି। ୟାକୁ ସୁଧାରିବା ପାଇଁ ପ୍ରଶାସନକୁ ବାରମ୍ବାର ଲେଖିକିନା ଦିଆହେଇଛି, ଦେଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଆମର ଏଇ ଡାହିପାଲକୁ ଆମର ନୀତିଦିନିଆ ରାସ୍ତା କରିବା ପାଇଁ ରାସ୍ତାକୁ ସଜାଡ଼ିବା ସହିତ ଗୋଟେ ପୋଲ ନିର୍ମାଣ କରାଯାଉ।
ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ଏପଟେ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଇମିଡ଼ିଏଟ୍ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ କହୁଛି, କାଲି ସେ ଯାଆନ୍ତୁ, ଯାଇକି ଦେଖିଦିଅନ୍ତୁ, ଯଦି ଏଇ ଟାଇପ୍ର ନଈ ପାର କରିକି ଯାଉଛନ୍ତି ଛୁଆ, ତାହେଲେ କ'ଣ ବ୍ୟବସ୍ଥା ହେଇପାରିବ। ଇମିଡ଼ିଏଟ୍ ଟେକ୍ ଓଭର ପ୍ରାକ୍ଟିକାଲ ଫିଲ୍ଡ ଯାଇକି ଦେଖିଦେଲା ପରେ ଯାହା ସମ୍ଭବ ନିଶ୍ଚିତ ଗୋଟେ ସେଫ୍ଟି ତାଙ୍କୁ ଯିବା ଆସିବା ପାଇଁ ଗତାନୁଗତ କରିବା ପାଇଁ ଗୋଟେ ଆମେ ବ୍ୟବସ୍ଥା କରିବୁ।
ଯୋଜନା ପରେ ଯୋଜନା ହେଉଛି, ହେଲେ ଲୋକଙ୍କ ପୂରଣ ହେଉନି ଦାବି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।